ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟେକ୍ ଖଟିକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଟେକ୍ ନ୍ୟୁଜ୍କୁ ଫଲୋ କରୁଥିବେ, ତାହେଲେ ଜାଣିସାରିଥିବେ ୱାନ୍ ପ୍ଲସ୍ ତାର ଦୁଇଟି ନୂଆ ଫୋନ୍ ମାର୍କେଟରେ ଲଞ୍ଚ କରିଦେଇଛି। ତେବେ ଆମେ ଆଜି ଏହି ୱାନ୍ ପ୍ଲସ୍ ସିରିଜ୍ ଉପରେ ଡିସ୍କସନ୍ କରିବା। ତେବେ ଏହି ଫୋନ୍ଟି ତିନିଟି କଲର୍ରେ ଆଭେଲେବୁଲ୍ ଅଛି, ଗ୍ଲାସିଆଲ ଗ୍ରୀନ୍, ଅଲ୍ଟ୍ରାମାରିନ୍ ବ୍ଲୁ ଆଉ ଅନିକ୍ସ ବ୍ଲାକ୍। ଏଥିରେ ରହିଛି 6.78 ଇଞ୍ଚେସ୍ର QHD display. ଏହା ଫ୍ଲୁଇଡ୍ ଆମୋଲେଡ୍ ଡିସପ୍ଲେ ଅଟେ। ଏହାର ରିଫ୍ରେଶ୍ ରେଟ୍ 120 ହର୍ଜ ଆଉ ଟଚ୍ ସାମ୍ପଲିଂ ରେଟ୍ 240 ହର୍ଜ ଅଟେ। ଏହି ଡିସପ୍ଲେରେ MEMC, motion estimation, motion compensation technology use କରି ଆପଣଙ୍କର ଭିଡ଼ିଓ ଭ୍ୟୁଇଂ ଏକ୍ସପିରିଏନ୍ସକୁ ବହୁତ ଭଲ କରିବାକୁ ଚେଷ୍ଟା କରାଯାଇଛି ଏବଂ ଏହାର କଭର ଗ୍ଲାସ୍ ରହିଛି 3D Corning Gorilla glass। ଏହାପରେ ଆସିବା ଆମେ ବ୍ୟାଟେରୀ ଏବଂ ପ୍ରୋସେସର ଉପରକୁ। ଏହାର ପ୍ରୋସେସର ଅଛି Qualcomm Snapdragon 865, ଯାହାକି ଆଜିକାର ସବୁଠାରୁ ବେଷ୍ଟ ପ୍ରୋସେସର ଅଟେ। ଏହାର 5G chipset ମଧ୍ୟ ରହିଛି, ଆଡ୍ରେନୋ 650ର GPU ରହିଛି, 8 GB RAM ଆଉ 12 GB ରାମ୍ର ଅପସନ୍ ରହିଛି। ଷ୍ଟୋରେଜର ଭେରିଆଣ୍ଟ ମଧ୍ୟ 128 GB ଆଉ 256 GBର ରହିଛି। ବ୍ୟାଟେରୀ କାପାସିଟି 4510 ଏମ୍ଏଏଚ୍ର ଅଛି ଆଉ ୱାର୍ପ ଚାର୍ଜ 30Tର ଫାଷ୍ଟ ଚାର୍ଜିଂ ଅଛି। ଏହା ସହିତ ଏଥିରେ ନୂଆ କରି ୱାୟାରଲେସ୍ ଚାର୍ଜିଂକୁ ପ୍ରଥମ ଥର ପାଇଁ ଆଡ଼୍ କରାଯାଇଛି। କ୍ୟାମେରା ଡିପାର୍ଟମେଣ୍ଟରେ ରହିଛି 48 ମେଗାପିକ୍ସେଲର ମେନ୍ କ୍ୟାମେରା, 48 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ଆଙ୍ଗେଲ କ୍ୟାମେରା ଏବଂ 3X telephoto camera ଆଉ ଗୋଟିଏ କଲର୍ ଫିଲ୍ଟର କ୍ୟାମେରା ମଧ୍ୟ ରହିଛି। ଫ୍ରଣ୍ଟ କ୍ୟାମେରାରେ ରହିଛି 16 megapixel Sony IMX 471 sensor। Video recording କାପାବିଲିଟିକୁ ଦେଖିଲେ 4K 60 ଏଫ୍ପିଏସ୍ରେ ହାଏଷ୍ଟ ଭିଡ଼ିଓ ରେକର୍ଡ଼ିଂ କରିପାରିବ ଏବଂ ଏହାର super slow motion 720p at 480 FPS highest ହେଇପାରିବ ଏବଂ ଟାଇମ୍ ଲ୍ୟାପ୍ସ ଆଉ ଭିଡ଼ିଓ ଏଡିଟର ମଧ୍ୟ ଏଥିରେ ଅଛି। କନେକ୍ଟିଭିଟି ଫିଚର୍ସ ପାଇଁ ଏଥିରେ ରହିଛି 5G support, 4G LTE support, WiFi 6 ରହିଛି, ବ୍ଲୁଟୁଥ୍, NFC ଆଉ GPS ମଧ୍ୟ ଅଛି। ଯଦି ଆମେ ଫୋନ୍ର ଅଡ଼ିଓ ପରଫର୍ମାନ୍ସକୁ ଦେଖିବା, ତାହେଲେ ଏଥିରେ ଡୁଆଲ୍ ଷ୍ଟେରିଓ ସ୍ପିକର୍ସ ରହିଛି, ନଏଜ୍ କ୍ୟାନସେଲେସନର ସପୋର୍ଟ ରହିଛି, ଡଲବି ଆଟମୋସ୍ ସାର୍ଟିଫାଏଡ୍ ଅଛି। ଏଠି 3D audio ଏବଂ ଭିଡ଼ିଓ ରେକର୍ଡ଼ିଂ ଟାଇମ୍ରେ ଅଡ଼ିଓ ଜୁମ୍ର ଫେସିଲିଟି ମଧ୍ୟ ଅଛି। ଏବେ ଆସିବା ଆମେ ପ୍ରାଇସିଂ ଉପରକୁ। ଭିଡ଼ିଓ ରେକର୍ଡ଼ କରିବା ସମୟରେ ଇଣ୍ଡିଆନ୍ ପ୍ରାଇସିଂ ଜଣାନଥିଲା, ତାର ଡାଇରେକ୍ଟ US ପ୍ରାଇସ୍କୁ ମୁଁ ଇଣ୍ଡିଆନ୍ ପ୍ରାଇସିଂରେ କନଭର୍ଟ କରିଦେଇଛି। ତେବେ ଦେଖିବା, OnePlus 8 Pro 8 GB 128 GB version $899ରୁ start ହେଉଛି, ଯାହାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ହେଉଛି 68,000। ଏହାର 12 GB 256 GB ଭର୍ସନର American price ହେଉଛି $999, ଯାହାର ଇଣ୍ଡିଆନ୍ ପ୍ରାଇସିଂ କନଭର୍ସନ୍ ହେଉଛି 76,000। ସେମିତି ୱାନ୍ ପ୍ଲସ୍ 8, ଯାହାକି ଚିପର ଭେରିଆଣ୍ଟ ଅଛି, ଯାହାର 8 GB 128 GBର ଆମେରିକାନ୍ ପ୍ରାଇସିଂ ଅଛି $699, ଯାହାର ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କଲେ ଆମେ ପାଉଛେ 53,000 ଏବଂ 12 GB 256 GBର ଡଲାର ପ୍ରାଇସିଂ ରହିଛି $799 ଏବଂ ତାକୁ ଆମେ କନଭର୍ଟ କଲେ 60,000 ପାଖାପାଖିର ପ୍ରାଇସିଂ ପାଉଛେ। ସବୁ ପ୍ରାଇସିଂ ଆଉ ସ୍ପେସିଫିକେସନକୁ ଦେଖି ସାରିଲା ପରେ ମୁଁ କହିବି କି ୱାନ୍ ପ୍ଲସ୍ ପ୍ରଥମେ ମାର୍କେଟକୁ ଆସିଥିଲା ଗୋଟିଏ ଫ୍ଲାଗସିପ୍ କିଲର ହିସାବରେ। ବହୁତ କମ୍ ପ୍ରାଇସିଂରେ ସବୁ ପ୍ରକାର ଫ୍ଲାଗସିପ୍ ସ୍ପେସିଫିକେସନ୍ ପ୍ରୋଭାଇଡ଼ କରୁଥିଲା, ତେଣୁ ବହୁତ ପପୁଲାର ହେଇଥିଲା। ତେବେ ବର୍ତ୍ତମାନ ମୁଁ ଦେଖୁଛି ଏହା ସବୁ ପ୍ରକାର ଫ୍ଲାଗସିପ୍ ସ୍ପେସିଫିକେସନ୍ ପ୍ରୋଭାଇଡ଼ କରୁଛି ଏବଂ ଏହାର ପ୍ରାଇସିଂ ମଧ୍ୟ ଫ୍ଲାଗସିପ୍ ଆଡ଼କୁ ଗତି କରିଯାଇଛି। ପ୍ରାଇସ୍ ମୋ ହିସାବରେ ଟିକେ ବହୁତ ଅଧିକା ବଢ଼ିଯାଇଛି। ତେଣୁକରି ଦେଖିବା କି ଲୋକମାନେ ୟାକୁ କେମିତି ଆକ୍ସେପ୍ଟ କରୁଛନ୍ତି ଏବଂ ୱାନ୍ ପ୍ଲସ୍ ଏହି ଷ୍ଟ୍ରାଟେଜିରେ କେତେ ସକ୍ସେସଫୁଲ୍ ହେଉଛି। ଏହା ଥିଲା ନୂଆ ଲଞ୍ଚ ହେଇଥିବା ୱାନ୍ ପ୍ଲସ୍ 8 ଉପରେ ମୋର ରାୟ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କିଛି ସଜେସନ୍ ଥିଲେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଖଟିକୁ। ଧନ୍ୟବାଦ।